ପ୍ଲସ୍ ଖବର ହିଁ।
ଢେଙ୍କାନାଳରେ ଜୋରସୋରରେ ଚାଲିଛି ପୂଜାମଣ୍ଡପ ପ୍ରସ୍ତୁତି। ଢେଙ୍କାନାଳରେ ଜୋରସୋରରେ ଚାଲିଛି ପୂଜାମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା ଚଲା ଓ ଫୁଲଝୁଡ଼ି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କଲିକତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତା କାରିଗରଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଇଚ୍ ତୋରଣକୁ କେବଳ ବାଉଁଶ ତିଆରି କୁଲା ଚଲା ଓ ଫୁଲଝୁଡ଼ିରେ ସଜାଯିବ। ଏଥିପାଇଁ କଲିକତାର ଏକ 25 ଜଣିଆ କାରିଗର ଦିନରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗରମାନେ କଲିକତା, ଦୀଘା ଏବଂ ଜାମସେଦପୁରରେ ଆୟୋଜିତ ଦୁର୍ଗାପୂଜାରେ ଏଭଳି ତୋରଣ ପ୍ରସ୍ତୁତ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମ କରି ଓଡ଼ିଶାରେ ତାଙ୍କର ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏହି ସୁଇଚ୍ ତୋରଣ ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର। ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷର ପଦାର୍ପଣ କରିଛି। ଏଠାକାର ଗଣେଶ ବଜାର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା ତୋରଣ ମାଧ୍ୟମରେ ଦର୍ଶକଙ୍କୁ ଭେଟି ଦେଇଥାଏ, ଯାହାଦ୍ୱାରା ମନ ଭରି ଉପଭୋଗ କରିଥାନ୍ତି ଦର୍ଶକ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
407 କଣ ପାଇଁ? କିଏ କହିଲା?
ସେଇଟା ନାଇଁ, ଯୋଉ
ବଡ଼ ହେଇଛି ଯେଉଁଟାକି ପୂଜାର ବିଧି ଅଫିସିଆଲ କୁହନ୍ତୁ, ବିଭିନ୍ନ ପ୍ରକାର କୁହନ୍ତୁ, ସମସ୍ତେ ଆସିକିରି ଏଇ ଜାଗାରେ ପ୍ରସାଦ ସେବନ କରନ୍ତି। ଯେଉଁଟାକି 2 ବର୍ଷ ହେଲା କରୋନା ଯୋଗୁଁ ଆମେ ବନ୍ଦ କରିଥିଲୁ, ଯେଉଁଟାକି ଏ ବର୍ଷ ଇଏ ଆମର ପ୍ରତିବର୍ଷ ଇଏ ହୁଏ କ୍ଷୀରି। ଆମର ପୂଜା ମଣ୍ଡପରେ ଗୋଟେ ପ୍ରସାଦ ଇଏ ହୁଏ, ମାଆଙ୍କ ଲାଗି ହେଇକି ଇଏ ହୁଏ, ଶ୍ରଦ୍ଧାଳୁମାନେ ତାକୁ ନିଅନ୍ତି ଘରେ, ବିଭିନ୍ନ ତାଙ୍କର ଆସନ୍ତି, ଇଏ ହୁଅନ୍ତି, ଯେଉଁଟାକି ପ୍ରତିବର୍ଷ ଭିଡ଼ ହୁଏ। ପୁରୀର ଇଏଟା ପ୍ରତିଦିନ ଆମର ବିଭିନ୍ନ ଆପଣ ଦେଖିବେ, ତାର ନୀତି ବାହାରିଯିବ। ସକାଳେ ଇଏ ହେବ, ଆରତି ହେବ, ତାପରେ ଇଏ ଆସିନି ଆସିକି ଆପଣ ଇଏ ମୃତ୍ତିକା ଯେଉଁ ଇଏ ହେଉଛି ପ୍ରଦୂଷଣ ହେବନି, ସେଥିପାଇଁ ନେଇଛୁ। ଆଉ ତାପରେ ଆପଣ ଦେଖୁଥିବେ, ଏଇଟା ଆମର ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ଆଉ ଏଇଠି 9ରୁ ଆରମ୍ଭ ହୋଇକରି 18 ଯାଏଁ ଚାଲିବ। ଏଇଠି ହେଉଛି ମେନ୍ ଆଟ୍ରାକ୍ସନ୍, କାରଣ ମୀନା ବଜାର ହେଲା, କୁହନ୍ତୁ ଦୋଳି କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କୁହନ୍ତୁ, ବିଭିନ୍ନ ସବୁ ଆକର୍ଷଣୀୟ ଇଏ ଏଇଠି ଆସିକି ଲାଗେ। ସନ୍ଧ୍ୟା ହେଲେ ଏଇଠି ଜାଗାରେ ଭିଡ଼ ହୁଏ। ଏ ବର୍ଷ ବି ବହୁତ ପାର୍ଟି ଏଠିକି ଆସୁଛନ୍ତି। ଆଉ ଯେଉଁମାନେ ଆସିବେ ସବୁ ଇଏ ମାନେ ଗହଳିକୁ ଇଏ କରିବା ପାଇଁ ଆମେ ବି ଏଥର ବହୁତ ଆମ ନିଜ ଆଡ଼ୁ ଭଲଣ୍ଟିୟର ଇଏ କରିଛୁ, ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ ସେମାନେ ଇଏ କରିବା ପାଇଁ। ତେଣୁ ପାଗ ଯଦି ଅନୁକୂଳ ହେବ, ତାହେଲେ ବହୁତ ଭିଡ଼ ହେବ। ତେଣୁ ସେଇଥିପାଇଁ ଆମର ଗୋଟେ ଇଏ ବି ଦେଇଛୁ, ସମସ୍ତ ପୂଜା କମିଟିକୁ ଅପିଲ ଆମର ହେଇଛି ଯେ ପ୍ରତି ମଣ୍ଡପ ଆଗରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ହୁଅନ୍ତୁ, ଯେଉଁମାନେ ସବୁ ଆକ୍ଟିଭ ମେମ୍ବରଙ୍କର ନାଁ ଦିଅନ୍ତୁ ୱିଥ୍ ଫୋନ୍ ନମ୍ବର। ଯଦି କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେ ବଜାର ଆଗରେ ସେ ଫୋନ୍ କଲେ ସେମାନେ ଆସିକରି ତାଙ୍କର ଯାହା ଅସୁବିଧା ସୁବିଧା ଇଏ କରି ସଦା ପର୍ବ ଇଏ ଉପରେ ଲୋକଙ୍କର ଯେଉଁ ଇଏ ଅଛି, ହଁ, ସେଇଟା ବଜାୟ ରହିବ। କାରଣ ଲୋକଙ୍କ ଅସୁବିଧା ନ ହେବ, ତାହେଲେ ଏହାର ସଂଖ୍ୟା ଆସ୍ତେ ଆସ୍ତେ ଏଇ ଆମର ପୂଜା ଚାଲିବ। ଆଉ ଆପଣ ଜାଣିଥିବେ, ଆମ ପୂଜା ପୁରା ଭଲ ଭାବରେ ଚାଲେ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.